ଆପଣ ଯେଉଁଭଳି ଭାବେ ଦେଖୁଛନ୍ତି, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସମସ୍ତ ଟିକନିକ କରି ତଥ୍ୟ ନେଉଛନ୍ତି ଯେ ସ୍ଥିତି ସେଠାରେ କଣ ରହିଛି, କାହିଁକିନା ଅପରେସନ ଏବେ ବି ଜାରି ରହିଛି, ଅନେକଙ୍କୁ ଏବେ ବି ଉଦ୍ଧାର କରିବା ବାକି ଅଛି, ଅନେକ ଏବେ ବି ବଗି ତଳେ ଚାପି ହୋଇକି ରହିଛନ୍ତି। 17ଟି ବଗି ଡିରେଲ ହୋଇଛି ବୋଲି ଯାହା ଖବର ଆସି ପହଞ୍ଚୁଛି। ଦୁଇଟି ଏକ୍ସପ୍ରେସ, ବାଙ୍ଗାଲୋର ହାୱଡ଼ା ଏକ୍ସପ୍ରେସ ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ତେବେ କରମଣ୍ଡଳ ଏକ୍ସପ୍ରେସ, ଦୁଇ ଜଣଙ୍କ ଭିତରେ ଧକ୍କା ହୋଇଛି ଏବଂ କରମଣ୍ଡଳ ଏକ୍ସପ୍ରେସର 12ଟି, ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସର 5ଟି ବଗି ଲାଇନଚ୍ୟୁତ ହୋଇଛି ଏବଂ କିଛି ବଗି ତ ଲେଉଟି ପଡ଼ିଛି, ଯାହାର ଅବସ୍ଥା ବେଶ ବେଶ ଦୟନୀୟ। ଏବଂ ଇଏ ଟ୍ରେନ୍ ଭିତରର ଚିତ୍ର ଆପଣ ଦେଖନ୍ତୁ, ଯେଉଁଠି ସିଟ୍ ଭାଙ୍ଗି ଯାଇଛି, ଯେଉଁଠି ଲୁହା ରଡ୍ ହୁଗୁଳି ପଡ଼ିଛି, ସେଠି ଲୋକର ଅବସ୍ଥା କଣ ହେଇଥିବ। ଏବଂ ଯେଉଁ ଆଶଙ୍କା କରାଯାଉଥିଲା ସେ ଆଶଙ୍କା ସତ ହେବାକୁ ଯାଉଛି ଯେ ଅନେକ ମୃତ୍ୟୁବରଣ କରିଛନ୍ତି ଏବଂ ସେ ସଂଖ୍ୟା ଧୀରେ ଧୀରେ ବଢୁଛି ମଧ୍ୟ। 25 ମୃତ୍ୟୁବରଣ କରିଥିଲେ ବୋଲି ଯେଉଁ ଖବର ଆସୁଥିଲା ତାହା ଏବେ 50ରେ ପହଞ୍ଚିଲାଣି ଏବଂ ଆମେ ଏତିକି ଆଶା କରିବୁ ଯେ କମସେ କମ ଇଏ ସଂଖ୍ୟା ଆଉ ନ ବଢୁ ଏବଂ ଯେଉଁ ଆହତଙ୍କୁ ତୁରନ୍ତ ସୋର ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇ ପାରିନାହିଁ, ବିଳମ୍ବ ହୋଇଛି, ଏକଥାକୁ ସ୍ୱୀକାର କରିବାକୁ ପଡିବ ପ୍ରଶାସନକୁ ମଧ୍ୟ, ଯେଉଁ ପ୍ରଶାସନ ଦେଢ଼ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା। ଏବଂ ତାପରେ ଉଦ୍ଧାର କାର୍ଯ୍ୟ ଯେତେବେଳେ ଆରମ୍ଭ ହେଉଥିଲା, ସ୍ଥାନୀୟ ଲୋକେ ତାଙ୍କର ସମସ୍ତ ପ୍ରଚେଷ୍ଟା, ଉଦ୍ୟମ ଏବଂ ସେମାନେ ଯେତିକି କୌଶଳ ଟେକ୍ନିକ ଜାଣିଛନ୍ତି ସେ ସମସ୍ତ କଳା ବଳ କୌଶଳ ଖଟାଇ ଦେଇଥିଲେ ଯେ କେମିତି ଟ୍ରେନ୍ ଭିତରେ ଆର୍ତ୍ତ ଚିତ୍କାର କରୁଥିବା ସେଇ ଲୋକଙ୍କୁ, ଯେଉଁମାନେ ଟ୍ରେନ୍ର ବଗି ତଳେ ଚାପି ହୋଇ ରହିଛନ୍ତି, ତାଙ୍କୁ ଉଦ୍ଧାର କରିବେ। ତାପରେ ବହୁ ବିଳମ୍ବରେ ପହଞ୍ଚିଥିଲା ପ୍ରଶାସନ। ବିବର୍ତ୍ତନ ଆମ ସହିତ ଏସ୍ଆରସିଙ୍କ କଣ୍ଟ୍ରୋଲ ରୁମ୍ରୁ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବୁ କଣ୍ଟ୍ରୋଲ ରୁମ୍ରୁ ଅପଡେଟ୍ କଣ ଆସୁଛି ସେଠିକାର ସ୍ଥିତିକୁ ନେଇ?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏସ୍ଆରସି ଅଫିସରେ ଏବଂ ଏସ୍ଆରସିଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ଷ୍ଟେପ୍ ସେଠି ଗ୍ରହଣ କରାଯାଇଛି, ଅର୍ଥାତ୍ ଏଇ ଯୋଉ ଦୁର୍ଘଟଣା ବର୍ତ୍ତମାନ ଯାହା ଘଟିଛି ଏବଂ କୋଉ କୋଉ ଟିମ୍ ସେଠି ପହଞ୍ଚିଲେଣି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଠି ସମୀକ୍ଷା ମଧ୍ୟ କରୁଛନ୍ତି। ପ୍ରକୃତରେ କେତୋଟି ଫାୟାର ସର୍ଭିସ ଟିମ୍ ଯାଇଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ କ'ଣ ଯାଇଛି ଏବଂ କେଉଁ କେଉଁ ଅଫିସିଆଲ୍ସ ଯାଇଛନ୍ତି ଏବଂ ତା ସହିତ ଲୋକମାନଙ୍କର କ'ଣ କ୍ଷୟକ୍ଷତି ହୋଇଛି, କିଭଳି ଭାବରେ ଲୋକମାନେ ବର୍ତ୍ତମାନ ପରିସ୍ଥିତିରେ କ'ଣ ଅଛି ଏବଂ ମେଡିକାଲ ଫ୍ୟାସିଲିଟିଜ୍ ସେମାନଙ୍କୁ କ'ଣ ଯୋଗାଇ ଦିଆଯାଉଛି, ଏଇ ଯୋଉ ଜିନିଷ ସବୁ ସାଧାରଣତଃ ରହିଥାଏ ଯେତେବେଳେ କୌଣସି ଦୁର୍ଘଟଣା ଘଟିଥାଏ, ଆଶୁ ଚିକିତ୍ସା ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଡକ୍ଟର ଟିମ୍ ଉପସ୍ଥିତ ଅଛନ୍ତି କି ନାହିଁ, ଆମର କେଉଁ କେଉଁ ଅଫିସିଆଲ୍ସ ଯାଇଛନ୍ତି ଏବଂ ସେଠାରେ କିଭଳି ସ୍ଥିତିକୁ ବର୍ତ୍ତମାନ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି, ଏସବୁ ବିଷୟରେ ବର୍ତ୍ତମାନ ଗୋଟେ ପ୍ରକାର ଚାଲିଛି, ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀ ପଚାରି ମଧ୍ୟ ବୁଝୁଛନ୍ତି ଏବଂ ତା ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।